ସାଙ୍ଗମାନେ, ମୁଁ ଯେଉଁ ସେଦିନ ସେ ମଦ ପିଇବାର ମୁଁ ବ୍ଲଗ୍ ବନେଇ ଛାଡ଼ି ଦେଇଥିଲି, ଆଉ ସେଇଟା ମୋ ଭଲ ନୁହେଁ। ମୁଁ ବ୍ଲଗ୍ ବନେଇବା କଥା ନୁହେଁ, କାହିଁକିନା ସେ ଯେଉଁ ଘରେ ଆଣିକିରି ମଦ ପିଇଲେ, ସୋସିଆଲ୍ ମିଡ଼ିଆରେ ମୁଁ ଛାଡ଼ିବାର ନଥିଲା। ପିଲାମାନଙ୍କୁ ବି ଚାରିପଟେ ବସେଇ ଦେଇଥିଲେ, ପୁଅକୁ ଝିଅକୁ ବସେଇ ତାଙ୍କ ଆଗରେ ମଦ ପିଇବାଟା ଭଲ ନୁହେଁ। ସେଇଟା ବି ସୋସିଆଲ୍ ମିଡ଼ିଆରେ ମୋର ଛାଡ଼ିବାର ନଥିଲା, ମୁଁ ବି ଛାଡ଼ି ଦେଇଛି, ସେଇଟା ଭୁଲ। ଆଉ ମୋ ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଆଉ ଭାଇ ଭଉଣୀମାନେ ମୋର ରାଗିଥିଲେ ଆଉ କହିଥିଲେ, ଏମିତି ବ୍ଲଗ୍ କରନି, ପିଲାମାନଙ୍କ ଆଗରେ ମଦ ପିଇକିରି ପୁଣି ବ୍ଲଗ୍ ବନାଉଛ। ସେଇଟା ହିଁ ଭୁଲ ମୋ ପାଇଁ, ଆଉ ମୁଁ ବି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ଆଉ ମୁଁ ବି ସେମିତି ବ୍ଲଗ୍ ବନେଇବିନି। ଆଉ ତାଙ୍କର ପିଲାମାନଙ୍କ ଆଗରେ ବି ମଦ ପିଇବାର ନଥିଲା। ଆଉ ମୋ ପୁଅକୁ ପାଣି ଦେଇଥିଲେ, ମଦ ନୁହେଁ। ଛୋଟ ଛୁଆ, ସେ କ'ଣ ମଦ ପିଇବ? କିନ୍ତୁ ତାଙ୍କ ଆଗରେ ପିଇବା କଥା ନୁହେଁ, ସେଇଟା ହିଁ ଭୁଲ। ଆଉ ମୋର ବି ଭୁଲ, ସୋସିଆଲ୍ ମିଡ଼ିଆରେ ଛାଡ଼ିବାର ନଥିଲା, ସେଇଟା ବି ଛାଡ଼ି ଦେଇଛି। ଏଇଟା ବି ମୋ ପାଇଁ ବଡ଼ ଭୁଲ। ଆଉ ମୋ ଭାଇ ଡାଙ୍ଗା ଦେଇଦେ।
ଦଉନୁ ଆଡ଼କୁ ଯାଉ।
ରୁହ, ଡାଙ୍ଗଟା ଦେଇଦେବା। ଛୋଟିଆ ଡାଙ୍ଗଟା ଭାଙ୍ଗିକିରି। ଧନ, ଉଠିଲ, ଉଠ ଉଠ।
ତେମେ ଆସୁ ଆସୁ କେତେବେଳ ହେଲା?
ଆମେ କାଲି ଆସି ଆସୁ ଟାଇମ୍ ହେଇଯାଇଥିଲା 12ଟା। ତମେ କାଲି ପହଞ୍ଚିଲ କେତେବେଳେ?
ସାଥି ସାଥି ପହଞ୍ଚିଲୁ।
ସାଥି ସାଥି।
ଗଲି, ଚାହା କଲା।
ଏ ହେଇ ହେଇ, ବର୍ଷା ପାଣି ପିଇ ଯାଉଛି ନା, ଥଣ୍ଡା ହବ।
କଲା, ହଁ କରୁଛି। ଅମୁଲ ଆଣିଲା ବୁଢ଼ା, ଅମୁଲ ଆଣିଲା, ଚା କଲା, ଚା ପିଇଲୁ। ସେଉ ଗାଣ୍ଠିଆ ପକେଇକି ଚା ପିଇଲି। ସେଠୁ ଗାଧୁଆ ମାଛ ଭଜା ହେଲା, ମାଉଁସ ତରକାରୀ ହେଲା। ମାଛ ମାଉଁସ।
ଖାଇ ପିଇକି ଆଇଲ ନା?
ସେ କାଲି ବେଳ ଗୁଡ଼ିକୁ ପକୁଡ଼ି ଛାଣିଲା ଯେ ଏତେ ପକୁଡ଼ି ଛାଣିଲା, ଏତେ ପକୁଡ଼ି ଛାଣିଲା, ଏଇ ଏ ଥାଳିରେ ଅଧ ଥାଳିଏ ସବୁ ସେ ପକୁଡ଼ି ଆଡ଼େ ବେଙ୍ଗ ଛାଣିବାରେ ରହିଲା, ସାଡ଼େ ତା ଛୁଆ, ତା ଘଇତା, ମୁଁ ସମସ୍ତେ ଖାଇଲୁ। ସେ ଗୋଟେ ବୁଢ଼ୀ, ଗୋଟେ ଏମିତିଆ ବୁଢ଼ୀ ଯେ ଛି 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 ଛି। ହେଲେ ବୋଉ ଦିଟା ନେ। ମୁଁ କହିଲି ସମୁଦୁଣୀ ଦିଟା ନିଅ, ପାଟିରେ ପକାଅ। ମାନେ ମୁଁ ଖାଇନି, ମୁଁ ସେଗୁଡ଼ା ଖାଇବି ନାହିଁ। ମୁଁ କହିଲି ଏମିତିଆ ଲୋକ ଏଗୁଡ଼ାକ।
ଖାଆନ୍ତିନି, ଭଲ ପାଆନ୍ତି।
ତୁ ନଉନୁ ନା, ମୋର ପେଟ କ'ଣ ହଉଛି, ମୁଁ ତାକୁ ଖାଇବି ନାହିଁ ତେଲ ଗୁଡ଼ାକ ନାଇଁ।
ଖାଆନ୍ତିନି, ଭଲ ପାଆନ୍ତିନି ଆଉ।
ଏ ଭଲ ପାଆନ୍ତିନି କହୁଛି ବା। ସେ ଜୋଇଁ କହୁଥାଏ, କହିଲା ବୋଉ ଆମର କରିବୁ ଆମେ ଥାଳିଏ ଥାଳିଏ, ଆମେ ମା ପୁଅ ମୁଁ, ଆମେ ଥାଳିଏ ଥାଳିଏ ଯାଇକି ବସିକିରି ଗାଉଁ ସାଉଁକିରି ଖାଇବୁ। ମୋ ବାପା ଖାଇବ, ଆମେ ସମସ୍ତେ ଖାଇବୁ, ଏ ମା ଝିଅ ଖାଇବେନି, ଆଙ୍କର ଏତେ ପ୍ରକୃତି ଖରାପ। ମୁଁ କହିଲି ପ୍ରକୃତ କଥା ଆଉ, ସେ ଯାହା କହୁଥିଲା ଠିକ୍ ଆଉ ଜାଣିଲ ଏମିତି।
ଆମର ଏଇଟା ଡାଲି ବସେଇଛି, ଭାତ ଗାଳିକି ଡାଲି ବସେଇଛି। ପଦାରେ ଦେଖନ୍ତୁ କେତେ ଜୋରେ ବର୍ଷା। ଆଉ ସକାଳେ ହେଇକି ଛାଡ଼ି ଯାଇଥିଲା, ପୁଣି ବର୍ଷା ହେଇକିରି ଆଇଲା। ବର୍ଷା ଉଠେଇ ଆସି କେତେ ଜୋରେ ବର୍ଷା ହେଇକା ଢାଳିଲାଣି। ଆମର ପାଲ ପଡ଼ିଛି ବୋଲି ରକ୍ଷା ସାଙ୍ଗମାନେ, ନହେଲେ ପୁରା ଏଠି ରୋଷେଇ କରି ହେଇନଥାନ୍ତା। ଏମିତି ବର୍ଷା ହେଇଥାନ୍ତା, ଏଠି ରୋଷେଇ କରି ହେଇନଥାନ୍ତା। ତଥାପି ବର୍ଷା ପକଉଛି ଗୋଟେ ଟପା ଟପା। ପାଲ ତ ଆମର ସେମିତି ପଡ଼ିକି ରହିଛି। ଗୁନୁକୁ ଟିକେ ଗାଧେଇ ଦେଇଥାନ୍ତି, ଗାଧେଇ ଦେଇ ପାଇଲିନି। ସକାଳେ ବର୍ଷା ହେଇକି ଛାଡ଼ି ଯାଇଥିଲା, ମୁଁ କହିଲି ଆଉ ହେବନି, ପୁରା ଉଠେଇକିରି ହେଲା। ଆଉ କ'ଣ ଡଙ୍ଗା ଆଉ କରିଦେବା। ଆଉ ଲୁଗାପଟା ଆମର ସାଙ୍ଗମାନେ ପଦାରେ ପଡ଼ିଛି, ରଖିବାକୁ ତ ଜାଗା ନାହିଁ, ସେଥିପାଇଁ ସିଆଡ଼େ ଶୁଖିଛି। ଆଉ ପଦାରେ ଆଉ ଘଡ଼ଘଡ଼ି ମାରୁଛି। ଏ ଭାଇ ଭଉଣୀ ଓଦା ହେଉଛନ୍ତି। ଗୁନୁଟାକୁ ଟିକେ ଗାଧେଇ ଦେବି ଟିକେ ବର୍ଷା ଛାଡ଼ିଲେ। ଡାଲି ବଇଛି। ବୋଉ ଆମର ଦେଇ ଘରୁ କ'ଣ ଆଣିଛନ୍ତି ଆମେ ଦେଖାଉଛି। ଏଇ ଦେଖେ, ମୁଣ୍ଡ ଦେଖେଇକିରି ଓଦା ହେଉଛି ରେ, କ'ଣ କହିବି ତୋତେ। ଦଉଛି ଦୁଇଟାର। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ବୋଉ ଦେଇ ଘରୁ ଯାଇଥିଲେ କ'ଣ ଆଣିଛନ୍ତି। ଆଉ ମୁଁ ଭେଣ୍ଡି ରଖିଥିଲି, ଭେଣ୍ଡି ଗାଁକୁ ବିକ୍ରି ଆସିଥିଲା, 10 ଟଙ୍କା ଲେଖା କିଲୋ ଦେଇ କଷି କଷି ଭେଣ୍ଡି ରଖିଦେଇଛି, କିଲେ ଭେଣ୍ଡି। ଆଉ ବୋଉ ଦେଇ ଘରୁ ଖାଲି ଜହ୍ନି ଆଣିଥିଲେ ଆଉ ଲେମ୍ବୁ ଆଣିଥିଲେ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ବୋଉ ଆଣିଛନ୍ତି ଆଉ କଞ୍ଚା ଲଙ୍କା ଦୁଇଟା ବି ଆଣିଛନ୍ତି। ତାଙ୍କ ବାରିରେ ଗଛ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦୁଇଟା, ଲେମ୍ବୁ ଏହାକୁ ଆଣିଥିଲେ। ଆଉ ବେବି କହୁଛି ବର୍ଷା ହେଉଛି, ତୁ ମୋ ପାଇଁ ଡଙ୍ଗା କରିଦେ। ସେ ତାର ମୁଣ୍ଡ କେମିତି ଦେଖେଇକି ଧୋଉଛି। ଏଇଟା ଗୁନୁରେ, ବର୍ଷା ପାଣିରେ ମୁଣ୍ଡ ଥଣ୍ଡା ହବ ରେ।
ପୁଅକୁ ଏତେ ଭଲ ପାଉଛୁ, ଡଙ୍ଗା ପାଇଁ କରୁ, ଡଙ୍ଗା କାଇଁ କରୁ?
ଡଙ୍ଗା କ'ଣ କରିବ? ଭସେଇବ? ଆଉ ହଉ, ର ର, ମୁଁ କରିଦେଉଛି, ର, ଡଙ୍ଗା କରିଦେଉଛି ର। କେତେ ଜୋରେ ବର୍ଷା ପକଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି, ପାଣି ପୁରା ଯାଉଛି କେମିତି। ଗୁନୁଟା ବହୁତ ଖେଚଡ଼ ହେଉଛି। ମାନେ ଧନ ଦେଖନ୍ତୁ ଟ୍ୟୁବୱେଲ୍ ମୂଳରେ କେମିତି ଗାଧଉଛି। ବର୍ଷା ଛାଡ଼ିବାକୁ ନାହିଁ। ଲୁଗାପଟା ଆମର ଏଇଠି ପଡ଼ିଛି ସବୁ, ଘରେ ତ ନେଲେ ଜାଗା ନାହିଁ, ସେଠି ଏଇଠି ପକେଇ ଦେଇଛି। ଧନ ତାର ବସିକିରି ଗାଧଉଛି ଟ୍ୟୁବୱେଲ୍ ମୂଳରେ। ଆଉ ସେତିକି ଗାଧେଇକିରା ତୁ ଓଦା କାହିଁ ହେଉଛୁ? ଏଠି ବର୍ଷା ପକେଇକିରି ଖାଲ ହେଇଗଲାଣି। ଉଠିଲୁ କାହିଁକି? ଡାଲି ଫୁଟୁଛି।
ରାଗ ମାରିଦେବା ଆଦେରେ ଖାଇବା। ଆଉ ଟିକେ ରାଗ ମାରିଦେବା, ଗୋଳେଇ ଦେବା।
ତୋ ଦେହ ପାଇଁ ଆମ୍ବ ପରା ଭଲ ନୁହଁ ଲୋ। ମା ଖାଉ ପଖାଳରେ, ତୁ ସେ ଆମ୍ବ ଖାଆନି।
ବଢିଆ ହେଇଛି।
ପାଚିଲା ଆମ୍ବ ଦେହ ପାଇଁ ଭଲ ନୁହଁ। କାହିଁ ଏଟା ମାନୁନ? ସେ କ'ଣ ଦେଶୀ ଆମ୍ବ? ସେ ପାଚି ଯେମିତି କେମିତି କ'ଣ ଦେଇକିରି ପାଚଉଛନ୍ତି। ମା ତାର ଖାଇବ ପଖାଳରେ, ତୁ ତାକୁ ଆମ୍ବ ସବୁ ଖାଇଦେଉଛୁ। ତାଙ୍କ ଟ୍ୟାପରେ ପାଣି ଆସିଛି, ଆମର ଆସୁନି। କଇଁଚ? କଇଁଚ କେଉଁଠି ଆସିବ? ସେଇ ପାଣିରେ କଇଁଚ ଆସିବ? ଆମ ଟ୍ୟାପରେ ପାଣି ଆସିବନି, ଆମର ଅଖା ଘୋଡ଼ା ହେଇକି ରହିଛି। ତାଙ୍କର ପାଣି ଆସିଛି, ଆମର ପାଣି ନାହିଁ। ବର୍ଷା ଛାଡ଼ିବାର ନାଁ ନାହିଁ, ସେମିତି ଲଘୁଚାପ ହେଇଛି, ଲଘୁଚାପ ବର୍ଷା ଲାଗିବ। ସାଙ୍ଗମାନେ, ଏଠି କଳମ ଜାଳ ଦୁଇଟା ଆଣିକିରି ଚୁଲି ଉପରେ ନଦି ଦେଇଛି, କାହିଁକିନା ଉଷୁମ ରହିଲେ ଚୁଲିଟା ଭଲସେ ଜଳିବ, ନହେଲେ ଜଳିବନି। କାହିଁକିନା କଳମ ଜାଳ ଧୂଆଁ ହେବ, ଟିକେ ଓଦାଳିଆ ରହିଲେ ଧୂଆଁ ହେବ, ଜମା ବି ଲଗିବନି, ଜଳିବନି। ଆଉ ତ ଆମର ଜାଳ ନାହିଁ, ଯାହା ଘଷି ଅଛି ଶୁଖିଲା ଡାଙ୍ଗ ଡୁଙ୍ଗା ସେ ଘରେ ଦୁଇଟା ରଖିଛୁ। ଆଉ ତାକୁ ଚତୁର୍ମାସିଆ ଆଗକୁ ଆଉଛି, ବର୍ଷା ଦିନ, ଆଉ ନ ରଖିଲେ ତ ଲାଗି ଚୁଲି ଜଳିବନି, ଉପାସ ପଡ଼ିଯିବୁ। ଗ୍ୟାସ୍ ତ ଭରି ହେବନି ଗ୍ୟାସ୍, କାହିଁକି ନା ଯାହା ତ ପଇସା ଆଣିଲେ ଘରେ ଖର୍ଚ୍ଚ, ଆଡ଼େ ପିଲାଙ୍କ ପିଛାରେ ଯାଉଛି। ଆଉ ପଇସା ବା କେଉଁଠି ରହୁଛି ଯେ ଗ୍ୟାସ୍ ଫ୍ୟାସ୍ ଭରିବୁ? ଚାଉଳ ଟିକେ କିଣା ନାହିଁ, କାହିଁକିନା ଧାନ ଯେଉଁ 2 ବସ୍ତା କି 3 ବସ୍ତା ଯେଉଁ ଉଷା ହେଇଥିଲା, ସେଇଆକୁ ଆମେ ଖାଉଛୁ, ଆଉ ଚାଉଳ ଟିକେ କିଣା ନାହିଁ। ବେବି ପାଇଁ ଏବେ ଟଙ୍କା 3000 ଟଙ୍କା ଧାର ଆସିକିରି ବେବିକି ନେଇ ଚେକଅପ୍ କରି ମେଡ଼ିସିନ ଆଣିବାକୁ ପଡ଼ିଲା। ଗାଡ଼ି ଅଟୋ ଭଡ଼ା 1000, ଏମିତି ସବୁ ଚେକଅପ୍ କରି ଆଣି ଦେଖେଇକିରି ଆଣିଲୁ। ପଇସା ପାଖରେ ନଥିଲା, ଟଙ୍କା 2000 ଥିଲା, ଆଉ 3000 ଟଙ୍କା କର୍ଜ କରିବାକୁ ପଡ଼ିଲା। ତା ବାପା ଆଜି ବର୍ଷାରେ କାମକୁ ଯାଇଛନ୍ତି, କ'ଣ କେମିତି କାମ ହେବ କି ନାହିଁ ମୁଁ ଜାଣିନି ସାଙ୍ଗମାନେ। ଆଉ ଯାଇଛନ୍ତି ତ କାମକୁ, ଆସିଲେ ଜଣାପଡ଼ିବ। ବାହାରେ ତ କାମ ହେଉଥିଲେ ବର୍ଷା ହେଲେ ଟୋଟାଲ୍ ବି ହେବନି। ଘର ଭିତରେ ଯଦି କାମ ହେଉଥିବ ତାହେଲେ କରିବେ। ଆଉ ଯାହା ବି ଯାହା ଯେମିତି ପଇସା ଆଣିଛନ୍ତି ଯାହାଠାରୁ, ତାଙ୍କ ପଇସା ଶୁଝିବାକୁ ପଡ଼ିବ। କଟକ ତ ଗଲେ ଟଙ୍କା 4000 5000 ନହେଲେ ତ ହେବନି, କାହିଁକିନା ମେଡ଼ିସିନ ଲେଖୁଛନ୍ତି, ଟଙ୍କା 3000 ଟଙ୍କାର ମେଡ଼ିସିନ ଆଣିବାକୁ ପଡ଼ୁଛି, ଟିକେଟ୍ ଅଛି, ବ୍ଲଡ଼ ପରୀକ୍ଷା ଅଛି, ଏମିତି ସବୁ ଖର୍ଚ୍ଚ ବାର୍ଚ୍ଚ, ଅଟୋ ଭଡ଼ା, ଏସବୁ ଖର୍ଚ୍ଚକୁ ନେଇକି ଟଙ୍କା 5000 ମିନିମମ୍ ଦରକାର। ଆଉ ଯାହା ସେଥିପାଇଁ କର୍ଜ ହେଇଥିଲା, ପଇସା ଯାହା ଯେମିତି ଆମର ଥିଲା, ଆଉ ବାହାର ଲୋକଙ୍କ ଠାରୁ ପଇସା କର୍ଜ କରିକିରି ଆଣିଥିଲୁ, ଆଉ କାମ କରି ଶୁଝିବାକୁ ପଡ଼ିବ। ଆଉ ଏମିତି ତ ଲଘୁଚାପ ଆପଣମାନେ ଦେଖୁଛନ୍ତି, ଲଘୁଚାପ ଲାଗିଛି, ଆଉ କାମ ଲଘୁଚାପ ହେଲେ ତ କାମ ହେଇପାରିବନି। ଆଉ ଗ୍ୟାସ୍ଟା ସାଙ୍ଗମାନେ ତ ଭରି ହେଉନି, କାହିଁକିନା ପଇସା ଯାହା ଯେମିତି ଆଇଲା ପିଲାଙ୍କ ପିଛାରେ ଲାଗୁଛି, ଖର୍ଚ୍ଚ ହେଇଯାଉଛି ବେବି ପିଛାରେ। ଆଉ ତାକୁ ନ ଦେଖିଲେ ତା ଦେହ ବେଶୀ ଖରାପ ହେଇଯିବ, ସେଥିପାଇଁ ତା ପିଛାରେ ପଇସା ଯାହା ଖର୍ଚ୍ଚ ହେଇଯାଉଛି। ଗ୍ୟାସ୍ ତ ଭରି ହେଉନି। ଘର ଛପର ତ ଆଗ ବର୍ଷ ହେଇନଥିଲା କି ଏ ବର୍ଷ ହେଇପାରିଲାନି, ନଡ଼ା କିଣା ହେଇପାରୁନି। ଟଙ୍କା 3 ଟଙ୍କା ନଡ଼ା ଗୋଟାକ ହେଲାଣି, ଆଡ଼େ ଯାହା 700 ନଡ଼ା ଲାଗିବ। ବତା ବାଉଁଶ ଆଣି ପୁଣି ବତା କରେ, ଯିଏ ଛପର କରିବାକୁ ଆସିବେ ତାଙ୍କ ପଇସା, ଏମିତି ସବୁ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଟିକେ ଛପର କରି ହେଉନି, ଯାହା ଯେମିତି ଚଳୁଛୁ ସାଙ୍ଗମାନେ। ଆଉ ଆପଣମାନେ ତ ଏମିତି କମେଣ୍ଟ ଦେଉଛନ୍ତି କି ପିଲାଙ୍କୁ ତମେ ମୁହଁ ବଢ଼ା କରୁଛ, ଶାସନ କରୁନା। କରୁଛି ଭଉଣୀମାନେ, ଆଉ ଯେତେ ମାଇଲେ ବି ସେ ବୁଝୁନାହାନ୍ତି। ଆକଟ କଲେ ବି ଏଇଛା ଆଖି ଦେଖେଇ ମାରିଥିବି, ପୁଣି ଆଉ ଟୋଲେ ଯେଉଁ କଥାକୁ ସେଇ କଥା। କ'ଣ ବା ଆମ ଟ୍ୟାପ୍ରେ ଆଜି ପାଣି ଆସିଲା ଆଉ ଏତେ ଜୋରେ ଆଉ ନା। ସାଙ୍ଗମାନେ, ଆମ ଟ୍ୟାପ୍ରେ ଦେଖନ୍ତୁ କେତେ ଜୋରେ ପାଣି ଆଜି ଚାଲିଛି। କୁଣ୍ଡ ମୁଁ ଗୋଟେ ବସେଇ ଦେଇଛି। ଏଠି ଯେଉଁ ଫଟେଇକିରି ପାଇପ୍ ଆଣିଥିଲେ, ଆଜି ତାକୁ ପ୍ଲାଷ୍ଟର କରିଦେଇକି ଯାଇଛନ୍ତି। ବର୍ଷା ଟାଇମ୍ରେ ଆସି ପ୍ଲାଷ୍ଟର କରିଦେଇଛନ୍ତି। ସେଠି କରିଛି, ସେଠି କରିଛି, ସବୁ ଠିକ୍ କରିଦେଇଛନ୍ତି। ପୁରା ରୋଡ଼ ସମାନ ଦେଖାଗଲା। ଚାଲିଛି ପାଣି। ଆଉ ବର୍ଷାରେ ସେମାନେ ଆମର ଏମିତି ପାଲ ପଡ଼ିକିରି ରହିଲା। ଛପର ଏ ବର୍ଷ ହେଇପାରିଲାନି, ସେମିତି ପାଲ ପଡ଼ିକିରି ରହିଛି। ଆଉ ଆର ବର୍ଷରୁ ଏ ବର୍ଷ ଯାଉନ ଟିକେ ଦୋକାନରୁ ଆଣିବ। ଗୁନୁ କୁଆଡ଼େ ବାହାରି ଆଇଲୁ ପଦାକୁ? ଜିରା ଆଣିଲେ ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଆଳୁ ତରକାରୀ କରିବି ଟିକେ, ଖାଲି ସୋରିଷ ଅଛି ତ।
ନାଇଁ, ଭେଣ୍ଡି ଆଳୁ ହବନି।
ଆଉ କ'ଣ କରିବା?
ଉଠୁ ଉଠୁ, ତରକାରୀ ଭେଣ୍ଡି ଆଳୁ।
ଆଉ କ'ଣ କରିବା?
ଏ ଭେଣ୍ଡି ଆଳୁ ତରକାରୀ ବାଗ ନାଗେନି।
ଡାଲି କରିବି, ନହେଲେ ଏ ଯୋଉ ଭେଣ୍ଡି ଆଳୁ ଭଜା କରିଦେବି ଆଉ।
ଡାଲି ଯଦି ସେ ତ ଡାଲି କଲେ ଖାଇବ କି କଣ ଆସିବ?
ହଁ, ଡାଲି ତ କରିବି, ଆଉ ଟିକେ ଭଜା ଟିକେ କରିଦେଲେ ଶୁଖିଲା ଖାଇବ।
ନାଇଁ।
ଡାଲି ଖାଲି ଖାଇବ?
ହୁଁ।
ଫୁଟଣ ଖାଲି ଅଛି ତ, ମୁଁ କହିଲି ଜିରା ଆଣିଥିଲେ ଫୁଟଣ ଫୁଟେଇବା ଭଲ ହେଇଥାନ୍ତା।
ବେଳୁରୁ କରିକି ଥୋଇଦେ, ବେଳ ବୁଡ଼ିଲେ ଲାଇନ ରହିବ କି ନାହିଁ ମେଘର ବେଳ ଦି ପହରୁ କରୁନୁ।
ସତରେ।
ଅଇଠା କରୁନୁ।
ହୁଁ।
ଅଇଠା କରିଦଉନୁ।
ହୁଁ, କରିଦେବି ବା। ଜିରା ଟିକେ ଆଣିବ।
ସେ ତ କହୁଛି ଡାଲି କରିଦେବି, ଜିରା କଣ?
ଫୁଟଣ ଫୁଟେଇବା, ଖାଲି ସୋରିଷ ବା।
ଦଣ୍ଡରେ ବାଘ ଚିହ୍ନ ପଡିନଥିଲା।
ହୁଁ, ଖାଲି ସୋରିଷ ଅଛି ତ।
ପଳେଇଲା ବେ।
ସେ ପଳେଇଲାଣି ପାଣି ଟ୍ୟାପରେ ଯାଇ ଓଦା ହେବା ପାଇଁ। ହେ ହେ, ମୁଁ ଜାଣିଥିଲି ବା ତୁ ଯାଇ। ସାଙ୍ଗମାନେ, ଆମର ତା ବାପା ସାର୍ଟ ଖାଲି ପଦାରେ ପଡ଼ିଛି, ଆଉ ଲୁଗାପଟା ସବୁ ନେଇକିରି ଏଇଠି ଟାଙ୍ଗି ଦେଇଛି। ରୋଷେଇ ହେବ, ରୋଷେଇ ହେଲେ ଆକୁ ଟେକିଦେବି, ନହେଲେ ନଳା ପଡ଼ିଯିବ। ଆଉ ତ ଜାଗା ନାହିଁ କେଉଁଠି ଶୁଖିବାକୁ। ଏଇଠି ସବୁ ଶୁଖିଛି, ଏଇଠି ସବୁ ଶୁଖେଇ ଦେଇଛି। ଯାହା ଯେମିତି ଶୁଖିବ। ଆଉ ବର୍ଷା ହେଲେ ସାଙ୍ଗମାନେ ଆମର ଏମିତି ହଇରାଣ ହୁଅନ୍ତି। ଲୁଗାପଟା ପିନ୍ଧିବାକୁ ଲୁଗାପଟା ନଥିବ, ଗୋଟେ ପାରିବାକୁ ବି ଲୁଗା ନଥିବ, ସବୁ ଓଦା। ଏଇ 2 ଦିନ 3 ଦିନ ଲାଗିଯାଏ ଶୁଖିବା ପାଇଁ। ସେ ଧଳା ସାର୍ଟ ବୋଲି ତାକୁ ଏଠିକି ଆଣିଲିନି ଶୁଖିବା ପାଇଁ। ଫ୍ୟାନ୍ ଦେଲେ ରାତିକି ଆଣି ମସୁରୀ ଉପରେ ପକେଇଲେ ସେ ପୁଣି ଶୁଖିବ। ଆସିଲେ ତା ବାପା।
ସପୁରୀ ସପୁରୀ।
ସପୁରୀ କ'ଣ କରିବ? ଯେମିତି ବାପା ଚାକିରି କରୁଛି, ବାପା ଏଇଟା ଆଣେ, ବାପା ସେଇଟା ଆଣେ, ପିଟି ଦେବି ଧରିକି ଟି। ହଁ।
ବନ୍ଦ ହେଇଗଲା, ମୁଁ ଏବେ ପାଣି
ହେ ହେ।
ଦୋକାନ ଚାଲେ।
ଦୋକାନକୁ ଯିବି, କଣ କରିବି? ତତେ ଆଣିକି ଦେବି?
ନାଇଁ ମ, ପଇସା କର୍ଜ ହେଇଛି ତୋର ଲାଗି ସୁଝିବାକୁ ନାହିଁ, କହିଲା ଖାଇବି ଏଇଟା ସେଇଟା। କର୍ଜ ହେଇକି ଯାଇଛି, ତାଙ୍କ ପଇସା କେମିତି ସୁଝିବ? ବରଷା ଫରସା ଦେଖୁଛନ୍ତି, ମାନୁନାହାନ୍ତି, ଯାଉଛନ୍ତି କାମକୁ ଟି। ପାଣି ଘର ଯେତକ ପାଣି ସବୁ ନଡ଼େଇ ଦେଲା। ସାଇକେଲିଂ କରି ବର୍ଷା ପାଗରେ କାମକୁ ଯିବା କ'ଣ ଭାବୁଛୁ ସହଜ?